ବିଧବା ମହିଳାଙ୍କୁ ନେଇ ଯାଉଥିବା ବେଳେ ପୋଲିସହାତରେ ଧରା ପଡିଲେ। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପରିସୀମାରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟର ଏକ ଉପାନ୍ତ ଅଞ୍ଚଳରୁ ନିରୀହ ବିଧବା ମହିଳାଙ୍କୁ ପ୍ରଲୋଭନ ଦେଖାଇ ବରିହା ପୁଖା ପାଣି ଗାଁର ଶ୍ରୀ ଶେଷଦେବ ମେହେର ପିତା ଲିଙ୍ଗରାଜ ମେହେର ଭୁବନେଶ୍ୱରକୁ ନେଉଥିବା ବେଳେ ପୋଲିସ ସୂଚନା ପାଇ ସଫଳତାର ପରାକାଷ୍ଠା ଦେଖାଇଛି। ପଡ଼ୋଶୀ କେତେକ ଗାଁରୁ 7 ଜଣ ବିଧବା ମହିଳାଙ୍କୁ କିଛି ମିଠା କଥା କହି ବରଗଡ଼ରୁ ମହିଳା ସୁଜାତା ଛତରକୁ ବରଗଡ଼ ରେଳ ଷ୍ଟେସନରେ ଭେଟି ତାଙ୍କ କଥିତ ମୁତାବକ ଶତାବ୍ଦୀ ବସ୍ ଯୋଗେ ନେଉଥିଲେ। ପୋଲିସର ସଚେତନର ସହ ଶତାବ୍ଦୀ ବସ୍କୁ ଯଥାସ୍ଥାନରେ ଅଟକାଇ ବସ୍କୁ ଥାନାରେ ଅଟକ ରଖି ମହିଳା ଓ ଯାତ୍ରୀଙ୍କୁ ଗାଇସିଲେଟ ଆଇଆଇସି ଶ୍ରୀ ଶଶିଭୂଷଣ ମିଶ୍ର ଯଥୋଚିତ ବ୍ୟବହାର ଦେଇଥିଲେ। ଶ୍ରୀ ଶେଷ ମେହେରକୁ ଅଟକ ରଖି ପଚାରି ବରଗଡ଼ ସୁଜାତା ଛତରଙ୍କ ଆଦେଶ ବୋଲି ଜଣାଗଲା। ମହିଳା ଓ ତାଙ୍କ ଛୁଆମାନଙ୍କୁ ଖାଇବାର ଶ୍ରୀ ମିଶ୍ର ଯୋଗାଇଥିଲେ। ଏଥିରେ ଗାଇସିଲେଟ ବିଡିଓ ଶ୍ରୀ ଭୀଷ୍ମ ମାଝୀ ଓ ସରପଞ୍ଚ ଶ୍ରୀ ଶରତ କାଲ ଓ ଶ୍ରୀ ଶରତ ସାହୁ ସହିତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବେ ଏହି ମହିଳାଙ୍କୁ 1.5 ଲକ୍ଷର ଲୋଭର ମୂଲ କିଏ? ପ୍ରଶ୍ନବାଚୀରେ ପୋଲିସ ସନ୍ଦେହ ସୂଚନାର ପର୍ଦ୍ଦାଫାଶ ନିଶ୍ଚୟ କରିବ ବୋଲି କର୍ତ୍ତବ୍ୟ ପଥରେ ଚାଲିଛି।
ଆପଣଙ୍କର ପରିଚୟ କାଣା?
ଶେଷଦେବ ମେହେର।
ଗାଁ?
ମେହେର।
ଥାନା?
ଆଇସଲାଟ।
ଜିଲ୍ଲା?
ବରଗଡ଼।
ଆପଣ ଏଇ ବିଧବା ମାନକେ କେନ୍ ଉଦ୍ଦେଶ୍ୟ ନେଇକି ନଉଥିଲେ?
ଏଇଟା ଗୋଟେ ମ୍ୟାଡ଼ାମଟେ କହିଥିଲେ ଆଜ୍ଞା, ଆଉ ଏଇ ଗାସଲାର ଗୁରୁବାର କହିଥିଲେ।
ମ୍ୟାଡ଼ାମର କିଏ ନା, ତାଙ୍କର କାଣା?
ଶ୍ଵେତା ଛତର।
କେନ୍ ଗ୍ରୁପରୁ ନଉଥିଲେ? କେନ୍ ଗ୍ରୁପରୁ ନଉଥିଲେ, ନା ଗ୍ରୁପର ଜାଣିଛନ୍?
ସଂସ୍ଥା ଗ୍ରୁପର ଆଜ୍ଞା।
ସେତିକି ଜାଣିଛନ୍। ଆଉ କେନିକି ନଉଥିଲେ ଏଇଟା ଯେନ୍ଟା ନେବାର?
ଏଇଟା ଭୁବନେଶ୍ୱର ନେଉଥିଲେ ଆଜ୍ଞା।
ଭୁବନେଶ୍ୱର କେନିକି ଯେ ଆପଣ ପରିଚୟଟା
କେନିକି ନେଇ ଜାନି ଆଜ୍ଞା ମୁଇଁ, ସେମାନେ ନେଉଥିଲେ।
ସୁଜାତା ମ୍ୟାଡ଼ାମ କିଏ?
ଆଁ?
ସୁଜାତା ମ୍ୟାଡ଼ାମ କିଏ?
ଶ୍ଵେତା ମ୍ୟାଡ଼ାମ ଗୋଟେ ଏଇଟା ସବୁ ସେ କାଗଜ ପତ୍ର କରୁଥିଲେ ସବୁ।
କେନରେ?
ଏଇଟା ବରଗଡ଼ର।
ଆଗରୁ ଥରେ ଅଧେ ନେଇଛ?
ଆଗରୁ ଗୋଟା ଦୁଇ ତିନି ପଠେଇ ଦେଇଥିଲେ ଆଜ୍ଞା, ମୁଇଁ ନିଜେ।
ଯେ ସେମାନେ କେନ୍ ଉଦ୍ଦେଶ୍ୟ ନେଇକରି କାଣା ସେମାନେ ପାଉଥିଲେ, ଲାଭ କାଣା?
ଏଇଟା 1,30,000 ଟଙ୍କା ପାଇବେ ବୋଲିକି ନେଉଥିଲେ।
ଖାଲି ବିଧବା ମାନେ ନା ସବୁ ମହିଳା?
ଖାଲି ବିଧବା ମାନେ।
ଯେ ସେମାନଙ୍କର ଭିତରେ ବ୍ଲକରେ ସର୍ଭେ କରିକି ଦେଇଛ?
ବ୍ଲକରେ ଏନ୍ତା କଥା ସାଧା ନାଇଁ।
ତାହେଲେ ସେ ସଂସ୍ଥା କେନ୍ତା କରି ଆପଣଙ୍କୁ ପରମିସନ ଦେଲା?
ତ ନାଇଁ ଜାନି ଆଜ୍ଞା, ସେମାନେ ବ୍ଲକ ନେଉଛନ୍, ଏନ୍ତା ଯାଉଛନ୍, ଟ୍ରେନ୍ ମାନେ ବହୁତ ଭିଡ଼ ହଉଥିଲେ।
ତୁମର ଅଥରିଟି ସାଙ୍ଗେ ତୁମେ ଥାନାକେ ଆସିଥିଲ ଥରେ ପଚରାଇ?
ନାଇଁ ପଚରେ ଆସେ।
ଗଭର୍ଣ୍ଣମେଣ୍ଟର ଆଇନ ଜାଣିଛ କି ନି ଜାନି?
ନାଇଁ ଜାନି ଆଜ୍ଞା।
ଏଠିକି ପଦକ୍ଷେପ କେନ୍ତା କରି ନେଲ? ତୁମେ ଏ ବିଷୟରେ କିଛି ନେଇ ଜାଣି। ଆଉ ତୁମେ ଯେତେବେଳେ ଇହାଦେ ଯେନ୍ ତୁମକେ ପଦକ୍ଷେପ ନିଆ ହଉଛେ, କାର୍ଯ୍ୟାନୁଷ୍ଠାନ ନିଆ ହବ, ସେଥିରେ ଆପଣ କାହାକେ ଦାୟୀ କରିବେ?
ମ୍ୟାଡ଼ାମ୍ ଜାଣିବେନି ଆଜ୍ଞା, ମ୍ୟାଡ଼ାମ୍।
ମ୍ୟାଡ଼ାମକେ ପୁରା ଚିହ୍ନିଛ? ତାର ଜାଗା ଦେଖିଛ, ଘର ଦେଖିଛ?
ତାର ଘର ନାଇଁ ଦେଖିନି, ବରଗଡ଼ ପ୍ଲାଟଫର୍ମ ନ ଦେଖିଛି।
ତାର ଫୋନ୍ ନମ୍ବର ରଖିଛ?
ହଁ, ଫୋନ୍ ନମ୍ବର ଅଛି।
ତାହେଲେ ଫୋନ୍ ନମ୍ବର ଟିକେ ଦେଇଦେବେ ଆଜ୍ଞାଙ୍କୁ, ଦେଇପାରିବ?
ଆଜ୍ଞା, ରଖିଛନ୍ ମୋବାଇଲ।
ଆପଣ ଆମକୁ ଦେଇପାରିବ କେ?
ଆଜ୍ଞା, ରଖିଛନ୍ ମୋବାଇଲ, ମୁଁ କେନ୍ତା ଦେଇପାରିବି? ମୋବାଇଲ ନାଇଁ ଦେଖା ଦେଇପାରିବି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆମର ଗାଁ କଟାବାହାଲ।
ହଁ, ତୁମେ ଇନେ ଯେନ୍ ଆସିଛ ଥାନାକେ ଆଜି, ଗାଇସିଲେଟ ଥାନାକେ କାଁ କରି ଆଇଛ?
ଆମେ ନି ଜାନି।
ଯେ କାଁ କରି ଆଇଛ, କାଁ କରି ଥାନାକେ ଆସିଲ?
ବେଲେ ଆମକେ ଏଇଟା ସେ ଭୁବନେଶ୍ୱର, ଆମେ ଭୁବନେଶ୍ୱର ଯାଉଥିଲୁ।
କାଁ କରି?
ବେଲେ ପଇସା ମିଲବା, ସେ ମୃତ୍ୟୁର ପଇସା ମିଲବା ବୋଲି କହିଲେ, ଲାଖେ 30 ବୋଇଲେ ଯେ ଆମେ ଯାଉଥିଲୁ।
କିଏ ନଉଛି ଏଇଟା?
ଏଇଟା ବରିହାପାଲି ଜଣେ ନଉଛେ, ତାଙ୍କର ନାଁ ନି ଜାନି ଆମେ।
ତାଙ୍କର ନାଁ ମୁଟେ ନାଇଁ ଜାନି?
ନି ଜାନି।
କେନ୍ତା କରି ବାହାରି ଯାଇଥିଲ?
ବରିହାପାଲି ବୋଇଲେ ଯେ ଆମେ ଚିହ୍ନା ନୂଆ ଲୋକ ବୋଇଲେ କହିଲେ।
ହଁ।
ନେମୁ ବୋଇଲେ, ତମେ କିଛି ଅସୁବିଧା ନି କରୁ ବୋଇଲେ, ଖାଇବାର ପିଇବା ସବୁ ଦେମୁ ବୋଇଲେ।
ଆଗରୁ କିଏ କିଏ ଯାଇଥିଲେ ଜାଣିଛ?
ଆମର ଗାଁରେ ଯାଇଛନ୍, ହେଲେ ଆମେ ନି ଯାଇଛନ୍ ଯେ ଜାନିଛୁଁ, ହେଲେ କିଏ କିଏ ନେଇଥିଲେ ନି ଜାନୁ ଟିକେ।
ଠିକ୍ ଅଛି, ପରିଚୟ ଟିକେ।
ହଁ, ମୋ ନାଁ ଭୀଷ୍ମ ମାଝୀ। ମୁଁ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଇସିଲେଟ ଅଛି।
ଆଜି ଯେନ୍ ଘଟଣା ଘଟିଛେ, ବରିହାପାଲିରୁ ଯେନ୍ ବିଧବାମାନଙ୍କର ଚାଲାଣ ହେଉଥିଲା, ସେଥିର ଉଦ୍ଦେଶ୍ୟ ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ସକାଳେ ମୁଇଁ 9:45 ଆଡ଼େ ଗୋଟେ ଟେଲିଫୋନିକ୍ ଫୋନ୍ ପାଇଲି ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଅସାଧୁ ବ୍ୟକ୍ତି ଆମର ଏହି ଅଞ୍ଚଳର ୱିଡୋ ମହିଳାମାନଙ୍କୁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ 1 ଲକ୍ଷ 30 ଟଙ୍କା ଅଛି, ଆଉ ସେଟା ଯଦି ଆପଣ ଭୁବନେଶ୍ୱର ଯିଏ ପାଇପାରିବେ ବୋଲିକି ସେମାନେ ନେଇକି ଯାଉଥିଲେ। ଯେନ୍ଟାକି ତାର ଆଗରୁ ଆମେ ଗୋଟେ ଜନସୂଚନା ଜାରି କରୁଥିଲୁ କି ମାନେ ସରକାରଙ୍କ ତରଫରୁ ମାନେ ବିଧବା ମାନଙ୍କ ପାଇଁ ଆର୍ଥିକ ସହାୟତା ବାବଦକୁ 1,30,000 କିମ୍ବା 1.5 ଲକ୍ଷ ଟଙ୍କାର କିଛି ସହାୟତା ନେନ, ଆଉ ସେଥିରେ ପ୍ରଲୋଭନରେ ପଡ଼ୁନ୍ ବୋଲି କୁହାହେଇଥିଲା। ତା ସତ୍ତ୍ୱେ ବି ଅସାଧୁ ବ୍ୟକ୍ତି ମାନେ ନିଜର ଉପାୟ କରିକରି ସେମାନଙ୍କୁ ନେଉଥିଲେ, ଯେନ୍ଟାକି ମୁଁ ସୂଚନା ପାଇଲା ବେଳେ ପୁଲିସକୁ ଇନଫର୍ମ ଦେଲି ଆଉ ପୁଲିସ ସେମାନଙ୍କୁ ବସ୍କୁ ଡିଟେନ୍ କରିକି ସେମାନଙ୍କୁ ରଖିଛନ୍ତି।
ଆପଣ ଯାହା ସୂଚନା ପାଇଛନ୍, ଯେନ୍ ବିବରଣୀରୁ ଆପଣ ଜାଣିଛନ୍ତି ଯେ ସେ ସଂସ୍ଥାଟା କେନ ଅଛି?
ନାଇଁ, ମୁଁ ସଂସ୍ଥା ଭାବରେ କିଛି ଜାଣିନି। ମାନେ ନେଉଥିଲା ଗୋଟେ ବ୍ୟକ୍ତି ବିଶେଷ ବଢ଼ିଆ ପକା ପାଣିର ମହିଳାଙ୍କୁ ନେଇଥିଲା, ସେଟା ଜାଣିଛି। ଆଉ କୌଣସି ସଂସ୍ଥା ଭାବରେ ମୁଁ ଜାଣିନି।
ଧନ୍ୟବାଦ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।